ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁ ମାଝୀ ବ୍ଲଗ୍କେ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେଁ। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ, ଖୁସି ଥିବେ। ତ ଚାଲନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଆଜି ହେଉଛି ବୁଧବାର ଆଉ 28 ତାରିଖ ଆଜି। ତ ଏଇଟା ସକାଳ ସକାଳ ମୋର ଏଇଟା ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ଆଜି ବୋଇଲେ ଏଇଟା ତ ଜେଠ ମାସ, ଆଉ ଜେଠ ମାସରେ ଦେଖନ୍ କେନ୍ତା ବର୍ଷା ହେଇଛେ। ଏବେ ଲଘୁଚାପ ଚାଲିଛେ କିନି, ସେଥିର୍ଲାଗି କେତେ ଦିନ ହେଲା ଖାଲି ସନ୍ଧ୍ୟା ସନ୍ଧ୍ୟା ବେଲେ ବର୍ଷା ହଉଛେ, ଆଉ ଆଜି ସକାଳ ସକାଳ ବର୍ଷା ହେଇଛେ। ତ ବର୍ଷା ପାଗରେ କାଣା କେନ୍ତା କର୍ମା, ଚାଲନ୍ ଆଜିର ବ୍ଲଗ୍ ଭିଡ଼ିଓରେ ଆପଣମାନକେ ମୁଇଁ ସେୟାର କରମି। ତ ବର୍ଷାରେ ପାଗ ବି ଭଲ୍ ନାଇଁ ନା, ଆଉ କିଛି ଭଲ୍ ବି ନାଇଁ ଲାଗେ ବର୍ଷା ପାଗନେ। ତ ଚାଲନ୍, ଆଜି ସକାଳୁ ସକାଳୁ ପୁରା ଅନ୍ଧ୍ରିଆ ଏନ୍ତା ହେଇଛି, ଆଉ ପାନି ଟୁପୁର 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 ପଡୁଛି, ଯେନ୍ଟାକି ଅଷାଢ଼ ମାସ ଏନ୍ତା ଲାଗୁଛେ। ତ ଚାଲନ୍ କାଣା କେନ୍ତା କରମି ସକାଳୁ। ରୀନା ଆମର ପୂଜା ପତ୍ର କରିସାରିଲା, ମୁଇଁ ଏଇଟା ଗାଧେଇ କରି ରେଡ଼ି ରୁଡ଼ା ହେଲି, ବାଲକୋନି ଯାଏସି ଆଉ କାଣା ମାନେ ଯେନ୍ଟାକି ଜଳଖିଆ ଟିକେ ବନାବାର ବି ଅଛି। ତ ଚାଲନ୍, ଆଉ ବର୍ଷାର ପାଗକେ ଟିକେ ଆପଣମାନଙ୍କୁ ମୁଇଁ ସେୟାର କରିଦଉଛେ। ଦେଖୁନ୍ ଫ୍ରେଣ୍ଡ, ଏଇଟା ହେଉଛି ସକାଳର 9-10 ବଜାର ଟାଇମ୍ର କଥା, ଆଉ ଏଇଟା ନେଇକି 28 ତାରିଖ ଦିନର ଭିଡ଼ିଓ, ତ ମେ ମାସର। ତ ଦେଖିପାରୁଥିବେ ଏଇଟା ବର୍ଷା କେନ୍ତା ହେଉଛି, ଆଉ ଭିଡ଼ିଓ ମୋର ବନେଇକିନା ରହିଯାଇଥିଲା, ତ ଦେଇ ନେଇ ପାରୁଥାଇ। ତ ଦେଖିପାରୁଥିବେ କେନ୍ତା ବର୍ଷା ହେଉଛି। ଏଇଟା ସକାଳୁ ପୁରା ଟୁପୁର ଟୁପୁର ବର୍ଷା, ଆଉ ଏଇଟା କେନ୍ତା ପୁରା ଅଷାଢ଼ ମାସ ଏନ୍ତା କରିଛେ, ଆଉ ପୁଟୁର ପୁଟୁର କରି ଯେନ୍ ଭୁରି ପଡ଼୍ସି ନେଇକି, ହେଟା ତ ପୁରା ରାସ୍ତାଘାଟ ପୁରା କାଦୁଅ ହେଇଯାଇସି, ଟିକେ ବି ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖନ୍, ମିର୍ସିଙ୍ଗା ପତ୍ର ନଉଛେ ମୁଇଁ ପକୁଡ଼ି ବନାବା ଲାଗି। ଆଜ୍ଞା କହିଲେ ବର୍ଷା ପାଗନେ ପକୁଡ଼ି ଟିକେ ବନାଲେ ଭଲ୍ ଲାଗ୍ବା ବୋଲିକିନା କହିଲେ, ତ ମୁଇଁ ଏଇଟା ପକୁଡ଼ି ବନାବା ଲାଗି ଯାଉଛେଁ। ଦେଖିପାରୁଥିବେ, ଏଇଟା ମୁଇଁ ପକୁଡ଼ିରେ ଆମ ଘରେ ବହୁତ ବଢ଼ିଆ କିନା ଯେନ୍ଟାକି ବଜାରରେ ଯେନ୍ ବିକ୍ରି ହେସି ଦୋକାନ ମାନକେ, ସେନ୍ତା କରି ବନାଲେ ଭଲ୍ ନାଇଁ ଲାଗେ ବୋଲି କହେସନ୍। ତ ମୁଇଁ ଘରେ ବନାଲେଟା ବହୁତ ବଢ଼ିଆ ଲାଗ୍ସି। ଆଉ ଆମେ ପ୍ରାୟ ସେନେ ନେଇକି ଅଦା, ତାପରେ ଲେସୁନ୍, ଅଏଲ୍, ତାପରେ ମିର୍ସିଙ୍ଗା ପତର୍ ଆଉ ସୋଡ଼ା ଟିକେ ପକାସୁଁ। ଆଉ ସେ ଯେନ୍ ହଜମ ହେସି ନେଇକେଁ, କାଣା କହେସନ୍ ଯେ ସେ ତାର୍ ନାଁ ତ ମୋର୍ ମନେ ନାଇଁ ପଡ଼ବା, ଜୁଆଣି କହେସୁଁ। ତ ସେଟା ଟିକେ ପକାସୁଁ, ତ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ବନେଇକିନା ପୁରା ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ଦେଖିପାରୁଥିବେ ମୁଇଁ କାଚୁଲିନେ ବନଉଛେଁ। ଆଉ ଚାଲନ୍, ଆଉ ଏଇଟା ଦେଖିପାରୁଥିବେ ଆମର୍ କାଠଚୁଲିନେ, ଆମର୍ ତ ପ୍ରାୟ କାଠଚୁଲିନେ ବେଶୀ କିଛି କାମ ହେସି। ଆଉ ଏ କାଠଚୁଲିରେ ଆମର ପକୁଡ଼ି ବନା ଚାଲିଛି ସକାଳ ସକାଳ ବେଲେ 9-10 ବଜେ ଆଡ଼େ। ଦେଖିପାରୁଥିବେ ମୁଇଁ ଏଇଟା ବନଉଛେଁ। ଆଉ ମୁଇଁ ଭଏସ୍ ଓଭର୍ କାଁ କାଜେ ଦଉଛେଁ ଆପଣମାନେ ଜାଣିପାରୁଥିବେ। ଆମ ଘରେ କୁକୁଡ଼ା ମାନେ ବେଶୀ ଅଛେ, ତ କଥା ହେଲା ବେଳକେ କୁକୁଡ଼ା ମାନେ କେଁ କେଁ ମେଁ ମେଁ ହଉଥିସନ୍, ସେଥିର୍ଲାଗି କୁକୁଡ଼ା କେଁ କେଁ ମେଁ ମେଁ ଟିକେ ହଉଥିଲା ବୋଲିକିନା ମୁଇଁ ଏଇଟା ମ୍ୟୁଟ୍ କରିଦେଲି ଆଉ ଭଏସ୍ ଓଭର୍ ଦେଇ ଦେଇଛେଁ। ଆଉ ପ୍ରାୟ ସବୁ ଭିଡ଼ିଓରେ ମୁଇଁ ଭଏସ୍ ଓଭର୍ ନାଇଁ ଦିଏଁ, କେନ୍ କେନ୍ ଜାଗାନେ ଟିକେ ଟିକେ ଦେସି ଆଉ କେନ୍ କେନ୍ ଜାଗାରେ ଅଧା ନାଇଁ ବି ଦିଏଁ। ତ ଭଏସ୍ ଓଭର୍ ଦେଲେ ଟିକେ ହେତେ ଭଲ୍ ନାଇଁ ଲାଗେ ଭିଡ଼ିଓରେ, ଆଉ ସାମ୍ନା ସାମ୍ନି କଥା ହେଲେ ଟିକେ ଭଲ୍ ଲାଗ୍ସି। ଟିକେ ଅଧେ ମୁଇଁ ଭଏସ୍ ଓଭର୍ ବି ଦେଇଦେସି କେନ୍ କେନ୍ ଭିଡ଼ିଓରେ, ଯେନ୍ ଜାଗାରେ କି କାଣା ରଡ଼ା କିର୍ଲା ହଉଥିବେ କି ପିଲା ଛୁଆ କାନ୍ଦୁଥିବେ କି ଆର୍ କାଣା କାଣା ଏନ୍ତା ହେଇଥିବା ବୋଇଲେ ନେଇକେ ମୁଇଁ ଭଏସ୍ ଓଭର୍ ଦେଇଦେସି। ଆଉ ଦେଖନ୍ ଆମର୍ ପକୁଡ଼ି କେନ୍ତା ବଢ଼ିଆ ଦିଶୁଛି। ଆଉ ଦେଖନ୍, ଏଇଟା ପକୁଡ଼ି ସାଙ୍ଗେ ନେଇକେ ଏଇଟା ଚଟନି ବନା ହେଇଥିଲା, ଆଉ ଯେନ୍ଟାକି ଭେଜରା ଚଟନି, ସେଥିନେ କଞ୍ଚା ମରିଚ, ଧନିଆ ଆଉ ଭେଜରା କରି ଏଟା ଗ୍ରାଇଣ୍ଡିଙ୍ଗ କରିକରି ଲୁଣ ଟିକେ ପକେଇ ଦେଇକରି ଖାଇଲେ ବହୁତ ବଢ଼ିଆ ଲାଗ୍ସି ପକୁଡ଼ି ନେ। ଆଉ ଏଟା ଦେଖିପାରୁଥିବେ, ଭେଣ୍ଡି ରାନ୍ଧବାର୍ ଲାଗି ମୁଇଁ ସବୁ ରେଡ଼ି କଲି। ଆଉ ତେନକେ ରୀନା ରନ୍ଧାବଢ଼ା କଲା, ତ ମୁଇଁ କାନ୍ଦୁଲ ଟିକେ ଦଲି ପକାଲି। ଦେଖିପାରୁଥିବେ ଆମର ଜତାରେ ଏଇଟା ମୁଇଁ ଦଲଉଛେଁ। ଆଉ ପ୍ରାୟ ନେଇକି ଆମେ ଭୂତି ଲୋକକେ ବି ଡାକସୁଁ, ତ କେବେ କେବେ ଅଧା କରିଦେସନ୍, ଅଧା ନେଇ କଲେ ନିଜେ କରବାକେ ପଡ଼୍ସି। ଆର୍ କାଣା କର୍ମା, ନିଜର୍ କାମ୍ ନିଜେ ନେଇ କରବ ଯେ କିଏ କରିଦେବା? ଆଉ ନିଜର୍ କାମ୍କେ ଯଦି ନିଜକେ ଲାଜ ଲାଗ୍ବା ବେଲେ ଆର୍ କାଣା କରିପାର୍ମା କେଁ?
ଜୁହାର, ଜୟ ମା ମାଣିକେଶ୍ୱରୀ। ଆର୍ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ବିଦୁ ମାଝୀ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଦେଖନ୍, ଏଇଟା ହେଉଛି 20 ତାରିଖ ଦିନର ଭିଡ଼ିଓ। ଆଉ ଏଇଟା ଆମର ହାରାମାଲ ପଞ୍ଚାୟତରେ ହେଇଥିଲା ବିକାଶ ବାହାନ ପ୍ରୋଗ୍ରାମ। ତ ଆମର ପଞ୍ଚାୟତରେ ଏଇଟା CRP ଦିଦି, MBK, SHG ମା ଏନ୍ତା ସବେ ପ୍ରୋଗ୍ରାମରେ ଆଟେଣ୍ଡ କରିଥିଲୁ। ଆଉ ଏଇଟା ଦେଖିପାରୁଥିବେ, ଆମର ପଞ୍ଚାୟତରେ ଏମିତିକିନା ପୁରା ସବୁ ବ୍ୟବସ୍ଥା କରାଯାଇଥିଲା। ଆଉ ଏଇଟା ଅଙ୍ଗନବାଡ଼ି ଦିଦିମାନଙ୍କର 12 ମାସର 12 ମାସରେ କାଣା କାଣା କରସନ୍, ଛୁଆମାନକେ କାଣା ଶିଖାସନ୍, ସେନର୍ ଚାର୍ଟ ମାନେ କରାହେଇଥିଲା। ଆଉ ଏଇଟା ତାଙ୍କର୍ ଶୋ ଯେନ୍ଟାକି ଦେଖାବାର୍ ଲାଗି କାଣା କାଣା ତାଙ୍କର୍ ସେଣ୍ଟରରେ ସବୁ ଦେସନ୍ ଖାଇବାର୍ ଲାଗି ଛୁଆମାନକେ, ମା ମାନକେ, ସବୁ ପ୍ରକାର ସେଟା ସବୁ ଏଇଟା ପ୍ରୋଟିନ୍ ଜିନିଷ୍ ମାନେ ସବୁ ଦେଖେଇଥିଲେ। ଆଉ ଫ୍ରୁଟ୍ସ ଯାକ, ତାପରେ ପନିପରିବା, ଶାଗ, ଅଣ୍ଡା, ଭାତ, ଡାଲି, ଏନ୍ତା ସବୁ ଜିନିଷ୍ ଇନେ ଦେଖେଇଥିଲେ। ଆଉ ଏଇଟା ଆମର ଟୁକେଲ ଗୋଟେ ଆଉ ଆମର ଦିଦି ଗୋଟେ ଏଇଟା ଭିଡ଼ିଓ କରୁଛନ୍ ବୋଲିକରି ଟିକେ ଏଇଟା ଟାଟା କରିଦଉଥିଲେ। ଆଉ ଦେଖିପାରୁଥିବେ, ଏଇଟା ସବୁ ପୁରା ବଢ଼ିଆ ସେ ସଜେଇଛନ୍। ଆଉ ଏଇଟା 20 ତାରିଖ ଦିନର ଭିଡ଼ିଓ, ଏଇ ମାସରଟା, ଜୁନ୍ ମାସର। ଆଉ ପ୍ରୋଗ୍ରାମକେ ଆସିଥିଲେ ଆମର୍ ବ୍ଲକ ଷ୍ଟାଫ୍, ICDS office ଆଉ ସରପଞ୍ଚ, ଗାଁର ୱାର୍ଡ଼ ମେମ୍ବର, ଏମିତି ଆଉ ଭଦ୍ର ବ୍ୟକ୍ତି ସମସ୍ତେ ଆସିଥିଲେ। ସମସ୍ତଙ୍କୁ ଡକା ହେଇଥିଲା। ଆଉ ଯିଏ ଯିଏ ଯେଉଁ ଯେଉଁ ଭାଗରେ ଅଛନ୍ ନେଇକି ଡିପାର୍ଟମେଣ୍ଟରେ ଅଛନ୍ତି, ସେ ତାଙ୍କର ଯେତେ ବିଭାଗର କାଣା କାଣା କାମ ମାନେ ହେସି ସବୁ ସେଟା ବୁଝଉଥିଲେ। ଆଉ ICDS ତରଫରୁ କାଣା କାଣା ମା ମାନକେ ମିଲସି, ସେଟା ସୁପରଭାଇଜର ମ୍ୟାଡ଼ାମ୍ ଆସିଥିଲେ, ସେ କହୁଥିଲେ। ଆଉ ବ୍ଲକର BDO sir ତାଙ୍କର ବିଭାଗରେ ଜାଣା ଜାଣା କାମ ମାନେ ହେସି, ସେଟା ସେ କହୁଥିଲେ। ଆଉ ଏଇଟା ଆସିଲା ପରେ ନେଇକେଁ ପହିଲା ଏଇଟା ତାଙ୍କର ଉଦ୍ଘାଟନ ଆରମ୍ଭ ହେଲା, ଯେନ୍ଟାକି ଏଇଟା ପ୍ରୋଗ୍ରାମର ପହିଲା ଷ୍ଟାର୍ଟ ଯେନ୍ଟାକି। ତାପରେ ଏଇଟା ଦେଖନ୍, ଆମର୍ ସରପଞ୍ଚ ଯେନ୍ଟାକି ଫୁଲ ଅର୍ପଣ କରୁଛନ୍। ଆଉ ବାକି ସଭେ ଆସିଛନ୍ ବ୍ଲକର ଷ୍ଟାଫ୍, କିଏ କିଏ ରିଟାୟାରମେଣ୍ଟ ଯେନ୍ଟାକି ଅଛନ୍, ଯେନ୍ କେପ୍ ଲଗେଇଛନ୍, ସେ ସାର୍ ବି ଆସିଥିଲେ ଆମ ହାରାମାଲର। ମୁଇଁ ତ ବେଶୀ କିଛି ନେଇ ଜାଣେ ତାଙ୍କର ବାବଦେ। ଆଉ ବାକି ବ୍ଲକ ଷ୍ଟାଫ୍ ମାନେ ଆସିଥିଲେ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଉଦ୍ଘାଟନ ଟାଇମ୍ର ଏଇଟା ଭିଡ଼ିଓ। ଆଉ ଦେଖିପାରୁଥିବେ, ଏଇଟା ସବୁ SHG ମା ମାନେ ସବୁ ବସିଛନ୍, ଆସିଥିବେ। ବହୁତ ବଢ଼ିଆ ବୋଲେ ବହୁତ ସାରା ଲୋକ ଆସିଥିଲେ, ମା ମାନେ ଆଉ ଯେନ୍ମାନେ କି ଆଧାର କାର୍ଡ଼ ଅପଡ଼େଟ୍ କରବାର୍ ଲୋକମାନେ, ଆଉ ଗୋଟେ ଯେନ୍ ଆୟୁଷ୍ମାନ କାର୍ଡ଼ ଯେନ୍ଟା ବନୁଛି ନିକେ, ସେନର୍ ବି ଫିଙ୍ଗର ନେବାର୍ ଲାଗି ବି ଆସିଥିଲେ, ସବକେ ଡକା ହେଇଥିଲା। ତାପରେ ମା ମାନକେ ବି ସବକେ ଡକା ହେଇଥିଲା, ଯାର୍ ଯାର୍ ଯେନ୍ଟାକି ଭିନ୍ନକ୍ଷମ ଲୋକମାନକେ ବି ଡକା ହେଇଥିଲା ସମସ୍ତଙ୍କେ। ଆଉ ଏଇଟା ସମକେ ଏଇଟା ଫୁଲ ତୋଡ଼ା ଦେଇକରି ସମ୍ବର୍ଦ୍ଧନା କରାଯାଉଥିଲା। ଆମର MBK ଦିଦି, CRP ଦିଦି ମାନେ। ଏନେ ବେଶୀ ସାଉଣ୍ଡ ହଉଥିଲା, ମାଇକ୍ ବା ଯେନ୍ଟାକି ବାଜୁଥିଲା ନେଇକେ ଡିଜେ ସାଉଣ୍ଡ, ତ ସେଥିର୍ ଲାଗି ମୁଇଁ ଏଇଟା ମ୍ୟୁଟ୍ କରିଦେଇଛେଁ। ଆଉ ଟିକେ ଟିକେ ଛାଡ଼ି ଦେଇଛେଁ, ଆଉ ଟିକେ ଟିକେ ମ୍ୟୁଟ୍ ବି କରିଦେଇଛେଁ, ଭଏସ୍ ଓଭର୍ ଦେଇଦେଉଛେଁ, ଏଇଟା ଆପଣମାନେ ଜାଣିପାରୁଥିବେ। ଆଉ ଆମର କପିରାଇଟ୍ ହେସି ବୋଲିକିନା ମୁଇଁ ଇନେ ଫୁଲ୍ ସାଉଣ୍ଡ ନାଇଁ ଦେବା ଆଉ ମ୍ୟୁଟ୍ କରିଦେଇଛେଁ। ଆଉ ଆପଣମାନଙ୍କ ସାଇଡ଼୍ରେ ଏଇଟା ବାହାନ ଯେନ୍ଟାକି ବିକାଶ ବାହାନ ପ୍ରୋଗ୍ରାମ ହେଲା କି ନାଇଁ, କମେଣ୍ଟ ବତାବେ। ମୋର୍ ଭିଡ଼ିଓ ଭଲ ଲାଗ୍ବା ବେଲେ like, share, comment and subscribe ବି କରିଦେବେ। ତ ଚାଲନ୍, ଭିଡ଼ିଓରେ ଏନ୍ଜୟ କରନ୍ ଆଉ ଦେଖୁନ୍ କାଣା କେନ୍ତା ହଉଛେ, ଆପଣମାନେ ଦେଖିକି ମୋତେ କମେଣ୍ଟ ବତାବେ। ତ ଭିଡ଼ିଓଟାକେ ଫୁଲ୍ ୱାଚ୍ କରିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏଇଟା ହେଉଛି ଆମର ହାରାମାଲ ପଞ୍ଚାୟତର ବିକାଶ ବାହନ ପ୍ରୋଗ୍ରାମ।
ଆମର ମୁଖ୍ୟ ହେଲେ କୃଷକ ଆଉ ଯବାନ।
ଦେଖିପାରୁଥିବେ, ଏଇଟା ହେଉଛି ଆମର BDO sir ବ୍ଲକର।
ସେଇ ଯବାନମାନଙ୍କ ଯୋଗୁଁ ଆମେ ରାତିରେ ଶାନ୍ତିରେ ଶୋଇପାରୁଛେ। ଅର୍ଥାତ୍ ଏଇ ଯୋଉ ଯବାନ, ସେମାନେ ବର୍ଡରରେ କାମ କରୁଛନ୍ତି।
ଯୋଉଠିକି ରାସ୍ତାଘାଟ ନଥାଏ, ହିମାଳୟରେ ଜଗି ରହିଥାନ୍ତି।
ହେବେ।
ଆଉ ଏଇଟା ଦେଖୁନ୍, ସାମ୍ବାଦିକ ଭାଇମାନକେ ବି ସମ୍ବର୍ଦ୍ଧନା କରାଯାଉଥିଲା, welcome କରାଯାଉଥିଲା। ଆଉ ଏନେ ପ୍ରୋଗ୍ରାମ ଛୁଆମାନଙ୍କର ପ୍ରୋଗ୍ରାମ ଥିଲେ, ଟିକେ ମନୋରଞ୍ଜନ କାର୍ଯ୍ୟକ୍ରମ କଲା ଭଳିଆ କରିଥିଲେ।
ବାସୁଦେବ ଛତ୍ରିଆ ମହୋଦୟଙ୍କ ନିବେଦନ କରିବି।
ଆଉ ଏନେ ଖାଇବା ପିଇବା ବ୍ୟବସ୍ଥା ବି ହେଇଥିଲା। ଆଉ ଏନେ ଯେନ୍ଟାକି ଇନ୍ଦିରା ଆବାସ ଘର ଆଉ ଭିନ୍ନକ୍ଷମ ଲୋକର ଭତ୍ତା, ତାପରେ ବୁଢ଼ା ବୁଢ଼ୀମାନଙ୍କର ବି ଭତ୍ତା ପଇସା ବି ଦିଆଯାଉଥିଲା। ଆଉ ଏମିତି ସବୁ ପ୍ରୋଗ୍ରାମରେ ସବୁ କିଛି କରୁଥିଲେ। ଆଉ ଛୁଆମାନଙ୍କର ଆଉ ଦୁଇ ତିନିଟା ଛୁଆମାନେ ନାଚିଲେ, ତାଙ୍କର ବି ପ୍ରୋଗ୍ରାମରେ ଟିକେ ମନୋରଞ୍ଜନ କଲେ। ତ ଭିଡ଼ିଓକୁ ଟିକେ ଏନ୍ଜୟ କରନ୍ ଆଉ ଦେଖୁନ୍ କାଣା ସବୁ ଏଇନେ ପ୍ରୋଗ୍ରାମରେ ହେଉଛି, କମେଣ୍ଟରେ ବତାବେ।
ରୂପା ମାଝୀ ସେ 2 ମାସର ଭତ୍ତା ପାଉଛନ୍ତି।
ତ ଫୁଲ୍ ଏନ୍ଜୟ କରନ୍, ଦେଖୁନ୍ ଆଉ ଭିଡ଼ିଓକୁ ୱେଟ୍ କରିଥିବେ।
2 ମାସର ସେ ମଧ୍ୟ ପାଉଛନ୍ତି 2400।
ନେକ୍ସଟ ଭିଡ଼ିଓରେ ଦେଖା ହମା।
ଆମର ମାତୃବନ୍ଦନା ବନ୍ଦନା ଯୋଜନା କରାଯାଇଛି।
ଜୁହାର, ଜୟ ମା ମାଣିକେଶ୍ୱରୀ। ଆଉ ଗୋଟେ ଭିଡ଼ିଓରେ। Bye bye.
ଏହି ମାତୃବନ୍ଦନା ଯୋଜନା।
ଚମ୍ପା ସୁନାନୀ ତେନ୍ତୁଳି ଖୁଣ୍ଟି।